ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ ସାଥୀଙ୍କୁ ସାଙ୍ଗରେ ନେଇ ଆସେ। ନା ତା ପାଖରେ ଥାଏ ସମୟ କି ବୟସର ଜ୍ଞାନ। ପରିବାର ଭିତରେ ଦୁଃଖ ସୁଖ ଲାଗି ରହିଥିଲେ ସୁଦ୍ଧା ପଛକୁ ପଛ ଯଦି ଦୁଃଖ ମାଡ଼ି ବସେ, ତେବେ ଏହା ଦୁର୍ବିସହ ହୋଇପଡ଼େ। ଦୁନିଆରେ ଏମିତି ପରିବାର ଅଛନ୍ତି ଯାହାଙ୍କ ଅବସ୍ଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗୋଟିଏ ପରିବାରରେ ଯଦି ଦୁଇ ଦୁଇଟା ଦିବ୍ୟାଙ୍ଗ ପିଲା ଥିବେ, କିପରି ବିତୁଥିବ ସେ ବାପା ମାଙ୍କ ଜୀବନ? ଭାଗ୍ୟ ଯେମିତି ଦାଉ ସାଧୁଛି ତାଙ୍କ ପରିବାର ଉପରେ। ତେବେ ଏପରି ଏକ କରୁଣ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଦକ୍ଷିଣ ପାରିଖେତା ଗ୍ରାମର ସଫିଉଦ୍ଦିନ ଖାଁଙ୍କ ପରିବାର। ପରିବାର କହିଲେ ତାଙ୍କର ସ୍ତ୍ରୀ ମମତାଜ ବିବି, 18 ବର୍ଷର ବଡ଼ ପୁଅ ଅଫଜଲ ଖାଁ, 15 ବର୍ଷର ମଝିଆ ପୁଅ ଏକବାଲ ଖାଁ ଓ 7 ବର୍ଷର ସାନ ପୁଅ ସାହେଲ ନୁଆଣିଆ ଭାଙ୍ଗି ରୁଜି ଯାଇଥିବା ଚାଳ ଘରରେ ବିତାଉଛନ୍ତି ଜୀବନ। ରୋଜଗାର କହିଲେ ନିଜ ଦୁଆର ବାରଣ୍ଡାରେ ଏକ ଛୋଟିଆ ଦୋକାନଟିଏ। ଯାହା ରୋଜଗାର ହୁଏ ତାହା ପିଲାମାନଙ୍କ ଚିକିତ୍ସା ଭାର, ପରିବାର ଚଳାଇବା ଚିନ୍ତା ସଫିଉଦ୍ଦିନକୁ ବ୍ୟଥିତ କରିଛି। ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଯେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼ୁଛି ପୁରା ପରିବାରକୁ। ସୌଫୁଦ୍ଦିନଙ୍କ ବଡ଼ ପୁଅ ଅଫଜଲ ପିଲାଟି ଦିନରୁ ଖେଳକୁଦ କରିବା ସହିତ ପାଠପଢ଼ାରେ ବେଶ ଧୁରନ୍ଧର। ବହୁ କଷ୍ଟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ତାପରେ ପାଠପଢ଼ାରେ ବନ୍ଧା ହେଲା ଡୋରି। କାରଣ କୌଣସି ଏକ ଅଜଣା ରୋଗରେ ସମ୍ପୂର୍ଣ୍ଣ ଶାରୀରିକ ବିକଳାଙ୍ଗ ହୋଇଗଲା ଅଫଜଲ। ସେହିପରି ମଝିଆ ପୁଅ ଏକବାଲ ତୃତୀୟ ଶ୍ରେଣୀରୁ ମଧ୍ୟ ସମ୍ପୂର୍ଣ୍ଣ ଶାରୀରିକ ବିକଳାଙ୍ଗ ହୋଇପଡ଼ିଛି। ସଫିଉଦ୍ଦିନ ଓ ତାଙ୍କ ସ୍ତ୍ରୀ ପିଲାମାନଙ୍କୁ କାନ୍ଧରେ ବୋହି ବହୁ ଡାକ୍ତରଖାନାକୁ ଯାଇ ଦେଖାଇଥିଲେ ମଧ୍ୟ ଏହି ଅଜଣା ରୋଗର ଚିକିତ୍ସା କରିପାରିନଥିଲେ। ଶେଷରେ ଯାହା ଉପରେ ଭରସା କରିଥିଲେ ସାନ ପୁଅ ସହେଲକୁ, ସେ ମଧ୍ୟ ଅଜଣା ରୋଗ ଧରିବା ଆରମ୍ଭ କଲାଣି। ପିଲାମାନଙ୍କର ପଢ଼ିବାର ବହୁତ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଅର୍ଥ ଓ ରୋଗ ବାଧକ ସାଜିଛି।
ସଫିଉଦ୍ଦିନ ଖାଁ, ଗ୍ରାମ ଦକ୍ଷିଣ ପାଖେତ।
କ'ଣ କହିବେ ଆଜି ଆପଣଙ୍କର ଦୁଇ ପୁଅ, ତିନି ପୁଅରୁ?
ତିନୋଟି ପୁଅ, ତିନି ପୁଅ ଭଲ ଜନ୍ମ ହେଉଛନ୍ତି। ଆଉ 7-8 ବର୍ଷ ପରେ ଯେମିତି ଧୀରେ ଧୀରେ ଇଏ ତାଙ୍କ ଗୋଡ଼ ହାତ ରହିଯାଉଛି ଆଉ ନଷ୍ଟ ବି ହେଇଯାଉଛନ୍ତି। ଆଉ
ଭତ୍ତା ପାଉଛନ୍ତି?
ଭତ୍ତା କିଛି ସରକାର ତରଫରୁ ମିଳୁନି କି କିଛି ସରକାର ସାହାଯ୍ୟ କିଛି ମିଳୁନି। ଆଉ ସରକାର ଯଦି ସରକାର ସାହାଯ୍ୟରେ କିଛି ଯଦି ମୋ ପିଲାକୁ ସାହାଯ୍ୟ କରିକି କିଛି ଭଲ କରିପାରନ୍ତା ସାନ ପିଲାଟିକି, ତାହେଲେ ମୋ ଭବିଷ୍ୟତ କିଛି ରହନ୍ତା, ଭଲ ରହନ୍ତା।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ନାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇନି କି କୌଣସି ଭତ୍ତା ନାହିଁ, କେହି ଏବେ ଯାକେ ଆସିନାହାନ୍ତି। ସମସ୍ତେ ଜଣେଇଲେ, କେହି ଏବେ ଯାକେ ଆସିନାହାନ୍ତି।
ଆପଣଙ୍କ ପରିଚୟଟା?
ମୋର ମମତାଜ ବିବି, ମୋ ଗ୍ରାମ ହେଲା ଦକ୍ଷିଣ ପାରିଖେତା। ଆଉ ମୋର ତିନୋଟି ପୁଅ ସାର୍। ଆଉ ସେ କିଛି ଚାଲ ବୁଲ ଦୁଇ ଜଣ କରିପାରୁନାହାନ୍ତି। ପାଠ ପଢ଼ି ଯାଉଥିଲେ, ଧୀରେ ଧୀରେ ଜଣେ ପଞ୍ଚମ ରହିଗଲା, ଜଣେ ସପ୍ତମ ରହିଗଲା। ଆଉ ବହୁତ ଚେଷ୍ଟା କଲେ ପାଠ ପଢ଼ିବା ପାଇଁ। ପିଲାମାନଙ୍କର ବହୁତ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, ସେମାନେ ପଢ଼ି ପାରିଲେନି କିଛି ନାହିଁ। ଆଉ ବହୁତ କଷ୍ଟ କରିକି ରହିଲେ ଘରେ। ତାଙ୍କର ବି ଏପର୍ଯ୍ୟନ୍ତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ଆଉ ରହିଲେ, ଆଉ ଚାଲି ପାରିଲେନି। ଆଉ ପୁଣି ଛୋଟ ପୁଅଟେ ହେଲା, ସିଏ ବି ପୁଣି 6-7 ବର୍ଷର ହେଲା, ପୁଣି ଏମିତି ପ୍ରୋବ୍ଲେମ୍ ହେଲା ତାଙ୍କର। ଆଉ ସେଥିପାଇଁ ଆମେ ସରକାରକୁ ବହୁତ ଅଭିଯୋଗ କରୁଛୁ। ସରକାର କିଛି ସହାୟତା କରୁନାହାନ୍ତି। ଛୋଟ ଟିକେ ପୁଣି ଦେଖିଲେ ବଂଶ ରକ୍ଷିତ ହୁଅନ୍ତା, ଆଉ କିଛି ସାହାଯ୍ୟ କରୁନାହାନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ କିଛି ସାହାଯ୍ୟ କରନ୍ତେ। ଆଉ ଜିଲ୍ଲାପାଳଙ୍କୁ ଜଣେଇଲୁ, ସମସ୍ତଙ୍କୁ ଜଣେଇଲୁ, କିଛି ଏପର୍ଯ୍ୟନ୍ତ ଅଭିଯୋଗ କରୁନାହାନ୍ତି। ଆମ ପିଲାମାନେ ସବୁ ଘରେ ପଡ଼ିକି ଅଛନ୍ତି। ଆଉ କୁଆଡ଼େ ଛୋଟ ଟିକେ ନେଇ ପଠାନ୍ତେ ଯଦି ଆପଣମାନେ, କିଛି ଭଲ ହୁଅନ୍ତା, ଆମ ବଂଶ ରକ୍ଷିତ ହୁଅନ୍ତା।
ବାପା ମାଙ୍କର ପିଲାଟିଏ ଜନ୍ମ ହେଲେ ଖୁସି କହିଲେ ନ ସରେ। ବାପା ମାଙ୍କ ବାର୍ଦ୍ଧକ୍ୟ ସମୟରେ ପିଲାମାନେ ଯେମିତି ସାହା ହେବେ, ସେଥିପାଇଁ ଭବିଷ୍ୟତର ସ୍ୱପ୍ନ ଦେଖିଥାନ୍ତି। ହେଲେ ଏଠି ସବୁ ବିପରୀତ ହୋଇପଡ଼ିଛି। ଦୁଃଖର ପାହାଡ଼ ଯେମିତି ଭାଙ୍ଗି ପଡ଼ିଛି ସଫିଉଦ୍ଦିନଙ୍କ ପରିବାର ଉପରେ। ଗରିବ ପରିବାର ହୋଇ ମଧ୍ୟ ସବୁ ସମ୍ପତ୍ତି ଲଗାଇ ଦେଇଛନ୍ତି ପିଲାଙ୍କ ପଛରେ। ଆଶା ରଖିଛନ୍ତି କୌଣସି ସରକାରୀ ସହାୟତାକୁ। ଏ ଅଜଣା ଆତଙ୍କିତ ରୋଗକୁ ଅଟକାଇ ସାନ ପୁଅଟିକୁ ଭଲ କରିଦେଇ ପରିବାର କୂଳ ରକ୍ଷା କରିପାରନ୍ତା। ଏପଟେ ଦୈବ ଦାଉ ସାଜିଲା ପରି ସରକାରୀ ସୁବିଧା ସତେ ଯେପରି ତାଙ୍କ ପାଇଁ ସାତ ସପନ ହୋଇପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ସତେ ଯେପରି ତାଙ୍କ ପାଇଁ ଦିଗହରା ହୋଇଯାଇଛି। ଏପରିକି ପରିବାରର ଦୁଇ ପିଲାଙ୍କର ଶାରୀରିକ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିଲେ ମଧ୍ୟ ସରକାରୀ ଅନୁକମ୍ପା କିମ୍ବା ବିକଳାଙ୍ଗ ଭତ୍ତା ପାଇବା ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ଗୋଡ଼ ଥକିଗଲାଣି, ହେଲେ ଭତ୍ତା ଖଣ୍ଡକ ମଧ୍ୟ ହୋଇପାରୁନାହିଁ। ଏପଟେ ଘରେ ରହୁଥିଲେ ମଧ୍ୟ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର କିଛି ବି ମିଳିପାରିନାହିଁ। କୋହଭରା କଣ୍ଠରେ କହିଛନ୍ତି ସଫିଉଦ୍ଦିନ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ସ୍ୱାର୍ଥରେ? ଧନୀ ଶ୍ରେଣୀର ଲୋକଙ୍କମାନେ ସରକାରୀ ଯୋଜନାର ଫାଇଦା ଉଠାଉଥିବା ବେଳେ ଗରିବମାନଙ୍କ ପାଇଁ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଦେଖାଯାଉ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ସଫିଉଦ୍ଦିନଙ୍କ ପରିବାର ଉପରେ।
ଶାମସୁଦ୍ଦିନ ଖାଁ, ଦକ୍ଷିଣ ପାରିକ୍ଷେତା।
ଏ ଯେଉଁ ପରିବାର ବିଷୟରେ କ'ଣ କହିବେ?
ଏଇ ଯେଉଁ ସଫିଉଦ୍ଦିନ ପରିବାର ଭିତରେ, ସଫିଉଦ୍ଦିନ ପରିବାର ବହୁତ ଗରିବ ଅବସ୍ଥାରେ ସେ ଚଳୁଛନ୍ତି। ଆର୍ଥିକ ସମ୍ବଳ କିଛି ନାହିଁ। ଆମ ଗ୍ରାମର କିଛି ଲୋକ ତାକୁ ପଇସା ପତ୍ର ଦେଇକି ଦୋକାନଟିଏ, ଛୋଟମୋଟିଆ ଦୋକାନଟିଏ, ଆଉ ତେଲ ମସଲା ମସଲି ଛୋଟ ଦୋକାନଟିଏ ଦେଇକି ସେ ଚଳୁଛି। ସେଥିରେ ସେ ପ୍ରତିପୋଷଣ ହେଇପାରୁନି, ଅନ୍ୟ ଉପରେ ହାତ ନିର୍ଭର କରୁଛି। ତିନିଟା ପୁଅ ବର୍ତ୍ତମାନ ଅକର୍ମଣ୍ୟ, ଦୁଇଟା ପୁଅ ବର୍ତ୍ତମାନ ଚାଲିପାରୁନାହାନ୍ତି। ସାନ ପୁଅର ଅବସ୍ଥା ତାଠୁ ବଳିକି, ଛୋଟ ପିଲାଟେ 7-8 ବର୍ଷର, ସେ ଖାଲି ଚାଲୁଛି। କିନ୍ତୁ ଆଉ ଯେଉଁ ଜଣକ ବଡ଼ ଜଣକ ଅକର୍ମଣ୍ୟ, ତାକୁ ବାପା ମା କାନ୍ଧରେ ପକେଇ ଝାଡ଼ା ପିସାବ ଦେଉଛନ୍ତି। ଆଉ ଏଇ ଅବସ୍ଥା ବହୁତ ଖରାପ। ସାନ ପୁଅ ବର୍ତ୍ତମାନ ଆଉ ରୋଗ ଆକ୍ରାନ୍ତ କଲାଣି। ଆକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହାନୁଭୂତି ହେଲେ ଆଉ କିଛି ସେ ପରିବାରଟି ମାନେ କିଛି ଉପଲବ୍ଧ ଚଳିବା ସମ୍ଭବ ହେବ।
ବୋଲଗଡ଼ରୁ କ୍ୟାମେରାମ୍ୟାନ୍ ମଙ୍ଗଳା କିଷାନଙ୍କ ସହିତ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।